ଭୁବନେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ପୁଣି ଥରେ ସେମାନଙ୍କର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଛି ଏବଂ ଯେତେବେଳେ କର୍ପୋରେସନ ବୈଠକ ଡକାଯାଇଥିଲା ବିଏମସିର, ସେ ସମୟରେ ଦେଖିବାକୁ ମିଳିନଥିଲା ମଧ୍ୟ ଏବଂ ଉତ୍ତର କର୍ପୋରେଟରମାନଙ୍କୁ। ଏବଂ ଏ ଦ୍ୱନ୍ଦ୍ୱ, ଏ ଚର୍ଚ୍ଚା ଯାହା କୁହାଯାଉଥିଲା କି କର୍ପୋରେଟରଙ୍କ ଭିତରେ ତାଳମେଳ ରହୁନାହିଁ, ଏ କଥାକୁ ନେଇକି ଆଙ୍ଗୁଳି ମଧ୍ୟ ଉଠାଯାଇଥିଲା, ଦ୍ୱନ୍ଦ୍ୱ ବିବାଦ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ କର୍ପୋରେଟର ମାନେ ବୈଠକରେ ସାମିଲ ହେଉନାହାନ୍ତି, ତାମାନେ ସବୁ କିଛି ଠିକ୍ ନାହିଁ, ଯାହା ସ୍ପଷ୍ଟ ଜଣାପଡୁଛି ବିଜେଡିରେ ଏବଂ କର୍ପୋରେଟରଙ୍କ ଭିତରେ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି। ବୈଠକକୁ ବିଜେଡିର 40 କର୍ପୋରେଟର ଆସିନଥିଲେ ଏବଂ 67 ଜଣଙ୍କ ମଧ୍ୟରୁ ମାତ୍ର 27 କର୍ପୋରେଟରକୁ ଦେଖିବାକୁ ମିଳିଥିଲା। 40 ଜଣ ସେ ବୈଠକରେ ଅନୁପସ୍ଥିତ ରହିଲେ। 40 କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା ବଢ଼ିଛି। ଯେତେବେଳେ କର୍ପୋରେସନ ବୈଠକ ବସିଥିଲା, ସେହି ସମୟରେ 40 କର୍ପୋରେଟର କର୍ପୋରେସନ ବୈଠକକୁ ଆସିନଥିଲେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ 67 ଜଣଙ୍କ ମଧ୍ୟରୁ 40 ଜଣ ଅନୁପସ୍ଥିତ ରହିବା କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନଙ୍କର ବିବାଦ ଭିତର କଥା, ଭିତର କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆଣିଛି। ଏବଂ ବିଏମସି କର୍ପୋରେସନ ବୈଠକରେ ଏଇଟା ପ୍ରଥମ ଥର ନୁହେଁ, ଆମେ ଆପଣଙ୍କୁ ଇଲେକ୍ସନ ପୂର୍ବର କଥା ମଧ୍ୟ କହୁଛୁ। ଯେତେବେଳେ ନିର୍ବାଚନ ସରିଥିଲା ଏବଂ ଜିତାପଟ ମାରିଥିଲା ବିଜେପି, ସେ ସମୟରେ ବି ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସିଥିଲା। ଏବଂ କିଛି ଦିନ ତଳେ ଯଦି ଦେଖିବା, କିଛି ଦିନ ତଳେ ହିଁ ଯେତେବେଳେ ବୈଠକ ବସିଥିଲା, ବନ୍ଦ କଥାକୁ ନେଇ ଯେତେବେଳେ ବୈଠକ ବସିବାକୁ ଥିଲା ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ, ସେତେବେଳେ ବି କର୍ପୋରେଟରଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ଦୁଇ ଜଣ କର୍ପୋରେଟରକୁ ବିରୋଧ କରିଥିଲେ ଅନ୍ୟ କର୍ପୋରେଟର ମାନେ। ତାପରେ ସ୍ଥିତି ନିୟନ୍ତ୍ରଣକୁ ଅଣାଯିବ ବୋଲି ପୂର୍ବରୁ ଆଲୋଚନା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଏବଂ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଯେତେବେଳେ କର୍ପୋରେସନ ବୈଠକ ବସିଥିଲା, ବିଏମସିର ସବୁ କର୍ପୋରେଟର ସେଠାରେ ଉପସ୍ଥିତ ରହିବେ ଏବଂ ସେ ନେଇ କିଛି ସର୍ବସମ୍ମତିକ୍ରମେ ପ୍ରସ୍ତାବ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ 40 କର୍ପୋରେଟର ସେ ବୈଠକରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଲା। 67 ଜଣ କର୍ପୋରେଟରଙ୍କ ମଧ୍ୟରୁ 40 ଜଣ କର୍ପୋରେଟର ଅନୁପସ୍ଥିତ ରହିଲେ, କେବଳ ଉପସ୍ଥିତ ରହିଲେ 27 ଜଣ କର୍ପୋରେଟର। ଭିତିରିଆ କନ୍ଦଳ, ଗୋଷ୍ଠୀ କନ୍ଦଳ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ସେମାନେ ବୈଠକରେ ଯୋଗ ନ ଦେବା କଣ ଇଙ୍ଗିତ କରୁଛି? ଯେତେବେଳେ ବର୍ତ୍ତମାନ ବିଜେଡି ସରକାର ନାହିଁ, ବିଜେପି ସରକାର ପ୍ରଥମ ଥର ଶାସନ କ୍ଷମତାକୁ ଆସିଛି, ବିଜେଡି ସରକାର ନାହିଁ, ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ସୁପ୍ରିମୋ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଗ୍ରାଉଣ୍ଡରେ ସେମାନେ ଲୋକଙ୍କ ପାଖରେ ମେସେଜ ନେଇ ଯିବାକୁ ରଣନୀତି ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ କର୍ପୋରେଟର ମାନଙ୍କ ଭିତରେ ସମାନତା ନଥିବା କଥା ସାମ୍ନାକୁ ଆସୁଛି, ସେମାନଙ୍କ ଭିତରେ ଏକମତ ହୋଇପାରୁନାହାନ୍ତି, ଦ୍ୱନ୍ଦ୍ୱ ଆସୁଛି ସାମ୍ନାକୁ, ବିବାଦ ଆସୁଛି ସାମ୍ନାକୁ। 67 କର୍ପୋରେଟରଙ୍କ ମଧ୍ୟରୁ 40 ଜଣ କର୍ପୋରେଟର ଆଜି ଅନୁପସ୍ଥିତ ରହିଲେ ଏବଂ ତାର ସନ୍ଦେଶ ଗ୍ରାଉଣ୍ଡରେ କେମିତି କଣ ଯାଉଛି ତାହା ନିହାତି ଭାବରେ ବର୍ତ୍ତମାନର ସମୟର ପ୍ରଶ୍ନ। ଏବଂ ସେମିତି ଭାବରେ ଦେଖିବାକୁ ଗଲେ ମଧ୍ୟ ଏବଂ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 40 କର୍ପୋରେଟରକୁ ଆଜି ଦେଖିବାକୁ ମିଳିଲା ନାହିଁ। 27 ଜଣ କର୍ପୋରେଟର କେବଳ ଏଇ ମିଟିଂରେ ବସିଲେ। ତେବେ 67 ଜଣଙ୍କ ମଧ୍ୟରୁ କେବଳ 40 ଜଣ କର୍ପୋରେଟର ନଥିଲେ, 27 ଜଣ କର୍ପୋରେଟର ଯୋଗ ଦେବା ନିହାତି ଭାବରେ ଗ୍ରାଉଣ୍ଡରେ ଭଲ ମେସେଜ ଦେଉନାହିଁ ବିଜେଡି ପାଇଁ। ଏବଂ ଭୁବନେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ପୁଣି ଥରେ ବାରି ହୋଇପଡ଼ିଛି ଏବଂ ସିଧାସଳଖ ଆଜି ସେ ସବୁ କଥା ସାମ୍ନାକୁ ଆସିଛି। ଯେଉଁ ପରଦା ପଛର କନ୍ଦଳ କଥା କୁହାଯାଉଥିଲା କିମ୍ବା ଭିତିରିଆ କୌଣସି ଅନ୍ତଃ କନ୍ଦଳ କଥା କୁହାଯାଉଥିଲା, ସେ ସବୁ ବର୍ତ୍ତମାନ ବାହାରକୁ ଆସିସାରିଛି। 40 କର୍ପୋରେଟର ଯେତେବେଳେ ବୈଠକରେ ଯୋଗ ଦେଲେ ନାହିଁ, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି 67 ଜଣଙ୍କ ମଧ୍ୟରୁ ମାତ୍ର 27 କର୍ପୋରେଟର ଯେତେବେଳେ କର୍ପୋରେସନ ବୈଠକରେ ରହୁଛି, 40 ଜଣଙ୍କ ଭିତରେ କଣ ଅସନ୍ତୋଷ ରହିଛି? ଏ ଅସନ୍ତୋଷ ପୂର୍ବର ନା ବର୍ତ୍ତମାନର କିଛି ନୂଆ ଅସନ୍ତୋଷ ସେମାନଙ୍କ ଭିତରେ କୁହୁଳୁଛି? ବିଜେଡି ସୁପ୍ରିମୋ ଏ ଅସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା କରିବେ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡି ସରକାର ବର୍ତ୍ତମାନ କ୍ଷମତାରେ ନାହିଁ ଏବଂ ତା ଭିତରେ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ମେସେଜ କେମିତି ଭଲ ଯିବ, ଦଳକୁ ନେଇ ମେସେଜ କେମିତି ଭଲ ଯିବ, ସେ ନେଇ ସବୁ ପ୍ରକାର ପ୍ରୟାସ କରୁଛନ୍ତି ବିଜେଡି ସୁପ୍ରିମୋ। ଏବଂ ବିଜେଡି ସେଇ କ୍ରମରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରୁଛି, ବୈଠକ ଆୟୋଜନ କରୁଛି, ତିନି ତିନିଟି କମିଟି ମଧ୍ୟ କରାଯାଇଛି। ଗ୍ରାଉଣ୍ଡରେ ଲୋକଙ୍କ ପାଖରେ କିପରି ତୃଣମୂଳ ସ୍ତରରେ ଭଲ ମେସେଜ ଯିବ, ଦଳ ପ୍ରତି ସକାରାତ୍ମକ ମନୋଭାବ ପୁଣି ଥରେ କ୍ରିଏଟ୍ ହୋଇପାରିବ, ସେ ନେଇ ବିଜେଡି ସୁପ୍ରିମୋ ଆପ୍ରାଣ ଚେଷ୍ଟା କରୁଥିବା ବେଳେ କର୍ପୋରେଟରଙ୍କ ଭିତରେ ଦଳୀୟ କନ୍ଦଳ ବର୍ତ୍ତମାନ ପଦାରେ ପଡ଼ିସାରିଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନିରୁପମା, ପୁଣି ଥରେ ଅନ୍ତଃକନ୍ଦଳ ପଦାରେ ପଡ଼ିଲା, କଣ ସେମାନଙ୍କ ନ ଆସିବାର ମୋଟିଭ ରହୁଛି? କାହିଁକି ସେମାନେ ବୈଠକରେ ଯୋଗ ଦେଲେ ନାହିଁ ସେ 40 କର୍ପୋରେଟର? କିଛି ସୂଚନା ମିଳୁଛି ଆପଣଙ୍କୁ? ଯୋଗାଯୋଗ କରୁଛୁ ସହଯୋଗୀଙ୍କ ସହ। ଯେମିତି ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି, 40 କର୍ପୋରେଟର ଏ ବୈଠକରେ ଉପସ୍ଥିତ ରହିଲେ ନାହିଁ, ମାତ୍ର 27 ଜଣ କର୍ପୋରେସନ ବୈଠକରେ ଯୋଗ ଦେଲେ ଏବଂ ତା ଭିତରେ କ'ଣ ପ୍ରଶ୍ନ ରହିଲା, କ'ଣ ଦ୍ୱନ୍ଦ୍ୱ ରହିଲା, କାହିଁକି ସେମାନେ ଯୋଗ ଦେଲେ ନାହିଁ, ଏ ପୂର୍ବର କନ୍ଦଳ ନା ବର୍ତ୍ତମାନ କିଛି ଆଭ୍ୟନ୍ତରୀଣ କନ୍ଦଳ କଥା ରହିଛି, ସେ ସବୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଧିକ ଅପଡେଟ୍ ପାଇଁ ଅଛନ୍ତି। ନିରୁପମା, 40 କର୍ପୋରେଟର ଗୋଟେ ବୈଠକରେ ଯେତେବେଳେ ଯୋଗ ଦେଉନାହାନ୍ତି, ଏ ଅନ୍ତଃକନ୍ଦଳ ବିରାଟ ରୂପ ଧାରଣ କଲାଣି, ଏକଥା ନେଇକି ସନ୍ଦେହ ସୃଷ୍ଟି ହେଉଛି। କ'ଣ ତା ପଛର କାରଣ, କାହିଁକି ସେମାନେ ବୈଠକରେ ଯୋଗ ଦେଲେନି, କିଛି ଭିତିରିଆ ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଯାହା ଜଣାଯାଉଛି ଯେ ଆଜି ଯେଉଁ ମାସର ପ୍ରତି ଶେଷ ଶୁକ୍ରବାର କର୍ପୋରେସନ ବୈଠକ ବସେ, ସେ ବୈଠକ ମଧ୍ୟ ଚିରାଚରିତ ଢଙ୍ଗରେ ଆଜି ବସିଥିଲା। କିନ୍ତୁ ଯେତେବେଳେ ଦେଖିବାକୁ ମିଳିଥିଲା ଯେ କର୍ପୋରେଟର କିଛି ଅନୁପସ୍ଥିତ ରହିଛନ୍ତି, ତେବେ ମୋଟ 67 କର୍ପୋରେଟରରୁ ମାତ୍ର 27 ଜଣ ଉପସ୍ଥିତ ରହିଥିବା ଯାହା ଦେଖିବାକୁ ମିଳିଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବୈଠକ ଭିତରକୁ ଯାଇଥିଲେ ଭିଜୁଆଲ ଆଣିବା ପାଇଁ, ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଥିଲା ଯେ ଅଧିକାଂଶ କର୍ପୋରେଟର ମାନେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ତାରି ଭିତରୁ କିଛି ଏକାମ୍ରରୁ ରହିଛନ୍ତି, କିଛି ମଧ୍ୟରୁ ମଧ୍ୟ ରହିଛନ୍ତି। ତେବେ ଉତ୍ତର ବିଭାଗକୁ ଛାଡ଼ିଦେଲେ ଏକାମ୍ର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ଅଧିକାଂଶ କର୍ପୋରେଟର ଅନୁପସ୍ଥିତ ଥିବା ଯାହା ଜଣାଯାଇଛି। ତେବେ ଆଜିର କର୍ପୋରେସନ ବୈଠକରେ ମେୟର ଉପସ୍ଥିତ ଥିବାବେଳେ କମିଶନର ଉପସ୍ଥିତ ନାହାନ୍ତି, ଯାହାକୁ ନେଇ ପ୍ରଥମାର୍ଦ୍ଧରେ ମଧ୍ୟ କିଛିଟା ହୋହାଲ୍ଲା ଦେଖିବାକୁ ମିଳିଛି। ଯାହାରି ପ୍ରଭାବ ଫଳରେ କୁହାଯାଉଛି ଯେ କର୍ପୋରେଟର ମାନେ ବୈଠକ ଆସିନାହାନ୍ତି ବା ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ବାସ୍ତବରେ କ'ଣ କାରଣ ରହିଛି ନା ଯେଉଁ ବିଜେଡି କର୍ପୋରେଟର ମାନେ ବୈଠକରେ ସାମିଲ ହୋଇନାହାନ୍ତି, ସେମାନଙ୍କର ଅନ୍ୟ କିଛି କାରଣ ରହିଛି, ତାହା ତ କିଛି ସମୟ ପରେ ଆମେ ଯଦି କହିବା ଯେତେବେଳେ ବୈଠକ ଶେଷ ହେବ ଜଣାପଡ଼ିବ। କିନ୍ତୁ କାହିଁକି ବିଜେଡିର କର୍ପୋରେଟର ମାନେ ଅଧାରୁ ଅଧିକାଂଶ ଆସିନାହାନ୍ତି ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। କାରଣ ଆମେ ଦେଖୁଛେ ବିଜେଡିର ଯେଉଁ 10 କର୍ପୋରେଟର ଥିଲେ ସେମାନେ ମଧ୍ୟ ରହିଛନ୍ତି, ସ୍ୱାଧୀନର କର୍ପୋରେଟର ଯିଏ ଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦେଖିବାକୁ ମିଳିଛି ଯେ ବିଜେଡିରୁ ହିଁ ଯେଉଁ କର୍ପୋରେଟର ରହିଥିଲେ ତାଙ୍କମାନଙ୍କ ମଧ୍ୟରୁ ଅଧିକାଂଶ କର୍ପୋରେଟର ଅନୁପସ୍ଥିତ ଥିବା ଆଜି ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ କର୍ପୋରେଟର ଦୁଇ ଜଣଙ୍କୁ ଅନ୍ୟମାନେ ବିରୋଧ କରି କରି ଆସୁଥିଲେ, ଆମେ କଥା କହିବା ଯଦି ଅମରେଶ ଜେନାଙ୍କ କଥା କହିବା, ଲିଟୁ ମହାସୁପକାର ବା ବିରଞ୍ଚି ନାରାୟଣ ମହାସୁପକାରଙ୍କ କଥା କହିବା, ତାଙ୍କୁ ବିଭିନ୍ନ ଜାଗାରେ ଆମେ ଯଦି କହିବା ବିଜେଡିର କର୍ପୋରେଟର ମାନେ ବିରୋଧ କରି ଆସୁଥିଲେ, ସେଇ ଦୁଇ ଜଣ ଆଜି କର୍ପୋରେସନ ବୈଠକରେ ଉପସ୍ଥିତ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ସେମାନଙ୍କର ଅନୁପସ୍ଥିତ ସବୁବେଳେ ରହିଥାଏ, ସେମାନେ ଆମେ ଯଦି କହିବା କଣଠେସା ହୋଇ ରୁହନ୍ତି ବୋଲି ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ଗଣଦେଖା କରାଯାଉଥିବା ଅଭିଯୋଗ କହୁଥିବା ବେଳେ ସେମାନେ ଦୁଇ ଜଣ ଆଜି ଉପସ୍ଥିତ ରହିଛନ୍ତି, ଅନ୍ୟମାନେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେଣୁ ୟା ପଛର କ'ଣ କାରଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ବୈଠକ ଶେଷ ହେବା ପରେ ହିଁ ସ୍ପଷ୍ଟ ସୂଚନା ଜଣାପଡ଼ିବ ଯେ କ'ଣ କାରଣ ତାର ବାସ୍ତବରେ ରହିଛି। କିନ୍ତୁ ଯାହା ଆଜି ଦେଖିବାକୁ ମିଳିଛି ଯେ ଗୋଟିଏ ବଡ଼ କନ୍ଦଳ ଆଗକୁ ହେବାକୁ ଯାଉଛି ବା ଆମେ ଯଦି ଦେଖିବା ମନମାଳିନ୍ୟ କୋଉଠି ନା କୋଉଠି ଦେଖାଯାଉଛି ଯେ ବିନା କର୍ପୋରେଟରରେ ବି କର୍ପୋରେସନ ବୈଠକର କ'ଣ ମାନେ କ'ଣ ସେଥିରେ ନିଷ୍ପତ୍ତି ନିଆଯାଉଛି, ବାସ୍ତବରେ କର୍ପୋରେଟର ମାନଙ୍କର ଆବଶ୍ୟକତା କେତେ ରହିଛି କର୍ପୋରେସନ ବୈଠକରେ ଏବଂ ଆଜି ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ହାତକୁ ନିଆଯିବ ସେହି କର୍ପୋରେଟର ମାନେ ନିଜ ନିଜ ୱାର୍ଡରେ ନିଜ ନିଜ ଅଞ୍ଚଳ।
ଆଚ୍ଛା ନିରୁପମା ଟିକେ କ୍ଲିୟର କରିଦିଅନ୍ତୁ, ଯେଉଁ ଦୁଇ ଜଣଙ୍କୁ ପୂର୍ବରୁ ବିରୋଧ କରାଯାଉଥିଲା, ବିଜେଡି ଯେଉଁ ଦୁଇ ଜଣ କର୍ପୋରେଟରକୁ ପୂର୍ବ କର୍ପୋରେଟର ମାନେ ବିରୋଧ କରୁଥିଲେ, ଏଇ ଯେଉଁ 40 କର୍ପୋରେଟର ବର୍ତ୍ତମାନ ଆସିଲେନି, ଏମାନେ କ'ଣ ତାଙ୍କ ସମର୍ଥକ?
ଦେଖନ୍ତୁ, ତାହା ତ କୌଣସି ମତେ ସ୍ପଷ୍ଟ ହୋଇନାହିଁ। କାରଣ ପୂର୍ବରୁ ଆମେ ଯଦି ଦେଖିବା ଅମରେଶ ଜେନା ଏବଂ ଲିଟୁ ମହାସୁପକାର ବାରମ୍ବାର କହିଛନ୍ତି ଯେ ଅନେକ କର୍ପୋରେଟର ଏମିତି ରହିଛନ୍ତି ଯେଉଁମାନେ ଅସନ୍ତୋଷ ହେଇ ରହିଛନ୍ତି, ବିଜେଡିର ହିଁ ଅନେକ କର୍ପୋରେଟର ରହିଛନ୍ତି ଯେଉଁମାନେ ଅସନ୍ତୋଷ ହେଇ ରହିଛନ୍ତି ଏବଂ ସେମାନେ ମଧ୍ୟ କୌଣସି ମୁହୂର୍ତ୍ତରେ ପୂର୍ବରୁ କହିଥିଲେ ଯେ ଦଳ ମଧ୍ୟ ଛାଡ଼ିପାରନ୍ତି, ଏଭଳି ଇଙ୍ଗିତ ମଧ୍ୟ ଆସିଥିଲା। କିନ୍ତୁ ସେମାନଙ୍କ ସମର୍ଥନରେ କେଉଁ କର୍ପୋରେଟର ମାନେ ରହିଛନ୍ତି, ସେମାନେ କହିଥିଲେ ଯେ ଆମ ଯୋଗାଯୋଗରେ ଆମ ସହ ଆମ ସମର୍ଥନରେ ଅନେକ କର୍ପୋରେଟର ରହିଛନ୍ତି, କିନ୍ତୁ ସେମାନେ ବାସ୍ତବରେ କେଉଁ କର୍ପୋରେଟର ମାନେ ତାହା ତ ସ୍ପଷ୍ଟ ହୋଇନଥିଲା। କିନ୍ତୁ ଆଜି ବାସ୍ତବରେ ଯେତେବେଳେ ଅଧିକାଂଶ କର୍ପୋରେଟର ଆସିନାହାନ୍ତି, କାହିଁକି ଆସିନାହାନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟଭାର କିଏ ଗ୍ରହଣ କରିବ, ତାଙ୍କ ପାଇଁ ଆମେ ଯଦି କହିବା ତାଙ୍କ ୱାର୍ଡରେ କାମ କିଏ କରିବ ଏବଂ ବାସ୍ତବ କଥା ୟା ପଛରେ କ'ଣ ରହିଛି, ବାସ୍ତବରେ ବିଜେଡିରେ କନ୍ଦଳ ରହିଛି ନା ଆଉ କିଛି କାରଣ ରହିଛି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏଥିରୁ ଆଜି ଗୋଟେ ସ୍ପଷ୍ଟ ସୂଚନା ଦେଇଛି ଯେ ବିଜେଡିର ହିଁ ଅଧିକାଂଶ କର୍ପୋରେଟର ଆଜି ଯୋଗ ନ ଦେବା ଗୋଟିଏ ବଡ଼ ପ୍ରଶ୍ନବାଚୀ ଏବଂ ସନ୍ଦେହ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି କରିଛି।
ଯେତେବେଳେ ବିଏମସିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଥା ସାମ୍ନାକୁ ଆସେ କିମ୍ବା କୌଣସି ସ୍ଥାନରେ ଯେତେବେଳେ ଉନ୍ନତିମୂଳକ ବିକାଶମୂଳକ କାମ କଥା ସାମ୍ନାକୁ ଆସେ, କର୍ପୋରେଟରଙ୍କ ସହଭାଗିତା ନିହାତି ଭାବରେ ଗୁରୁତ୍ୱ ରଖେ। ଯେତେବେଳେ 40 କର୍ପୋରେଟର ଗୋଟେ ବୈଠକରେ ରହୁନାହାନ୍ତି, ମେୟର ରହୁଛନ୍ତି, ବିଧାୟକ ରହୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି, କୌଣସି କାମ ନେଇକି ଆଲୋଚନା ହେଉଛି କିମ୍ବା କୌଣସି ଯୋଜନା ନେଇକି ଆଲୋଚନା ହେଉଛି, ତାର ଇମ୍ପାକ୍ଟ କ'ଣ କେମିତି ରହିବ ଗ୍ରାଉଣ୍ଡରେ, ଏ ନେଇକି କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ଆଜି କର୍ପୋରେସନ ବୈଠକ ବସିଛି। ପ୍ରତି ମାସରେ କର୍ପୋରେସନ ବୈଠକ ବସେ। ପ୍ରତି ୱାର୍ଡରେ କିଭଳି ଭାବରେ ସୁରୁଖୁରୁ ଭାବରେ କାମ ହେବ ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ କର୍ପୋରେଟର ମାନଙ୍କ ଜରିଆରେ ଯେତେବେଳେ କାମ ହୋଇଥାଏ, ଲୋକଙ୍କୁ ସେବା ଯୋଗାଇ ଦିଆଯାଉଥାଏ, ସେଇ ନିରବଚ୍ଛିନ୍ନ ସେବା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ତାକୁ ନେଇ ଆଲୋଚନା ହୋଇଥାଏ। ମେୟର କମିଶନରଙ୍କ ନିକଟରେ ସେମାନେ ନିଜର ପ୍ରଶ୍ନ ରଖିଥାନ୍ତି, ଉତ୍ତର ମଧ୍ୟ ରଖିଥାନ୍ତି। ଏବଂ ଆଗକୁ ଯେତେବେଳେ ଦଶହରା ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଅନେକ କାମ ହାତରେ ରହିଛି, ତାକୁ ନେଇ ପ୍ରସ୍ତୁତି ମଧ୍ୟ କରିବା।
ନିହାତି ଯେତେବେଳେ କାମ ହାତରେ ଅଛି ପ୍ରସ୍ତୁତି ବି କରିବାକୁ ପଡୁଛି। ସେ କ୍ରମରେ କର୍ପୋରେସନ ବୈଠକରେ ଏକକାଳୀନ 40 ଜଣ କର୍ପୋରେଟର ଯୋଗ ନ ଦେବା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ଭିତରେ ବିଜେଡି ଭିତର ଅନ୍ତଃକନ୍ଦଳ କଥା ବି ସାମ୍ନାକୁ ଆସୁଛି। କଣ ଚର୍ଚ୍ଚା ଆଲୋଚନା ହୋଇଛି, କାହିଁକି ଏମିତି ହଠାତ୍ 40 ଜଣ କର୍ପୋରେଟରକୁ ଆଜି କର୍ପୋରେସନ ବୈଠକରେ ଦେଖିବାକୁ ମିଳିଲା ନାହିଁ? ହୁଏତ ପରବର୍ତ୍ତୀ ସମୟରେ ସେ ନେଇକି ସ୍ପଷ୍ଟ ସୂଚନା ମିଳିଯିବ। ଧନ୍ୟବାଦ ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ। ନିର୍ବାଚନରେ କାହିଁକି ହାରିଲା ବିଜେଡି ତାକୁ ନେଇକି ବର୍ତ୍ତମାନ ଅନୁଶୀଳନ ଆରମ୍ଭ ହୋଇଛି ଏବଂ ନିର୍ବାଚନରେ ପୂର୍ବତନ ବିଧାୟକ ମହିଧର ରଣା ଯେଉଁ ବୟାନ ଦେଇଛନ୍ତି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପରାଜୟ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ବିଜେଡିର ପୂର୍ବତନ ବିଧାୟକ ତଥା ବୌଦ୍ଧ ଜିଲ୍ଲା ସଭାପତି ମହିଧର ରଣା। ଏକଥା ବି କହିଛନ୍ତି କି ବିଜେପି ତୁଳନାରେ ବିଜେଡିର ଇସ୍ତାହାର ଆଖିଦୃଶିଆ ନଥିଲା। ଆମ ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ନିର୍ବାଚନ ବେଳେ ପଞ୍ଚାୟତ ସଭାପତି, ବ୍ଲକ ସଭାପତିମାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଗଲା ନାହିଁ କିମ୍ବା ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁଥିପାଇଁ ଦଳର ପରାଜୟ ହେଲା। ବିଜେପି ଯେଉଁପରି ଇସ୍ତାହାର ଆଣିଲା ଏବଂ ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କିଣା ପାଇଁ 3100 ଟଙ୍କା ବଢ଼ାଇବା, ଭତ୍ତା ବଢ଼ାଇବାକୁ ବିଜେପି ଘୋଷଣା କଲା, ବିଜେଡିର ସେମିତି କୌଣସି ଆଖି ଦୃଶିଆ ଇସ୍ତାହାର ନଥିଲା, ଯାହାଫଳରେ ଲୋକମାନେ ବିଜେପି ପ୍ରତି ମନ ବଳାଇଲେ ଏବଂ ଆମର କେବଳ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ କୁହାଗଲା, ଯେତେବେଳେ ସେମାନେ 300 ୟୁନିଟ୍ ଦେବେ ବୋଲି କହିଲେ। ତେଣୁ ଆମ ଇସ୍ତାହାର ଲୋକଙ୍କୁ ଛୁଇଁଲାନି ବୋଲି ମହିଧର ରଣା କହିଛନ୍ତି। ନିର୍ବାଚନ ବେଳେ ଦଳର ଅନେକ ତ୍ରୁଟି ଦଳୀୟ କନ୍ଦଳକୁ ଅଧିକ ବଢ଼ାଇଲା। ପ୍ରତ୍ୟେକ ଅଞ୍ଚଳରେ ନିଜ ନିଜ ମଧ୍ୟରେ ଗୋଷ୍ଠୀ କନ୍ଦଳ ହୋଇଛି ଏବଂ ଆମ ଆମ ଭିତରେ ଯେଉଁ ଟଣା ଓଟରା ବଢ଼ିଲା, ଯେଉଁଥିପାଇଁ ଦଳର ପରାଜୟ ହୋଇଥିବା କଥା ପୂର୍ବତନ ବିଧାୟକ ମହିଧର ରଣା କହିଛନ୍ତି। ପୂର୍ବରୁ ପ୍ରଦୀପ ମାଝୀ, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଏବଂ ଅବିନାଶ ସାମଲ ମଧ୍ୟ ପରାଜୟର କଥା କହି ଦଳର ଭୁଲ ନିଷ୍ପତ୍ତି ଏବଂ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ଦାୟୀ କରିସାରିଛନ୍ତି।
ଦଳ କିପରି ଭାବେ ଆଗାମୀ ଦିନରେ ସୁଦୃଢ଼ ହେବ ସେଥିପାଇଁ ସେ ପରାମର୍ଶ ଦେବେ ଏବଂ ଯେଉଁ ସରକାର ଚାଲିଛି ବର୍ତ୍ତମାନ 100 ଦିନରେ ଯେଭଳି ଭାବରେ ଦରଦାମ ବଢ଼ିଛି, ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଆଲୁ ଦର, ତାର କୌଣସି ନିୟନ୍ତ୍ରଣ ହୋଇପାରୁନାହିଁ। ବୋଧେ ସରକାର ଇକୋନୋମିକ୍ ଉପରେ ତାଙ୍କର ଧାରଣା ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେବାକୁ ପଡ଼ୁଛି। ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଡାକିଛନ୍ତି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବରିଷ୍ଠ ନାଗରିକ ନେତାମାନଙ୍କୁ ଡାକିଛନ୍ତି। ନିଶ୍ଚିତ ଉପରେ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଦଳ କିଭଳି ଆହୁରି ଭଲ କରିବ ଏବଂ ଯେଭଳି ଭାବେ ପରାଜୟ ସ୍ୱୀକାର କରିଛି, ଜନମତକୁ ତ ସ୍ୱୀକାର କରିବାକୁ ହେବ। ଏଥିରେ କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁ ଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ଦେଖନ୍ତୁ, ମହିଧର ରଣା ହେଉଛନ୍ତି ବୌଦ୍ଧ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଏବଂ କଣ୍ଟାମାଳରୁ ସେ ଦୁଇ ଦୁଇ ଥର ଧରିକି ବିଧାନସଭାକୁ ନିର୍ବାଚିତ ହେଇ ଆସିଥିଲେ ଏବଂ ଏଥର ମହିଧର ରଣା ପରାଜୟ ହୋଇଛନ୍ତି। ଏବଂ ପରାଜୟ ସମ୍ପର୍କରେ ଯେତେବେଳେ ବୈଠକ ହେଉଛି ଏବଂ ଜିଲ୍ଲାର ଆଜି ଦୁଇଟି ପର୍ଯ୍ୟାୟରେ ବୈଠକ ହେଉଛି, ଗୋଟିଏ ହେଉଛି ଜିଲ୍ଲା ସଭାପତିମାନଙ୍କୁ ନେଇକି ବୈଠକ ହେଉଛି ଏବଂ ଅପରାହ୍ନରେ ଯେଉଁ ଅଧିବେଶନ ହେବ, ଅପରାହ୍ନ ଅଧିବେଶନର ଯେଉଁ ବୈଠକ ହେବ ସେଥିରେ ପୁରା ସମସ୍ତ ବିଧାୟକ, ଛାମୁଆ ସଂଗଠନର ନେଇକି ବରିଷ୍ଠ ନେତା ସମସ୍ତେ ରହିବେ। ତେଣୁ ତମାମ ଆଜିର ଯେଉଁ ବୈଠକ ଥିଲା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଭାଗର ଯେଉଁ ବୈଠକ ହେଉଛି ବିଜୁ ଜନତା ଦଳର ଜିଲ୍ଲା ସଭାପତିମାନଙ୍କର ବୈଠକ। ଏ ବୈଠକରେ କ'ଣ ଆଲୋଚନା ହେଉଛି ନା ଯେତେବେଳେ ସେମାନେ ହାରି ଯାଇଛନ୍ତି, କିଏ କେଉଁ କାରଣ ପାଇଁକି ହାରିଲା, ବ୍ୟକ୍ତିଗତ ସ୍ତରରେ ହାରିଛନ୍ତି, ଅର୍ଥାତ୍ ଏଇ କାରଣ ବ୍ୟକ୍ତିଗତ ସ୍ତରର କାରଣ, ଅନ୍ୟ ଏକ ସାମୂହିକ କାରଣ। ବ୍ୟକ୍ତିଗତ କାରଣ କ'ଣ ନା ସେ କଥା ଯେତେବେଳେ ମହିଧର ରଣାଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣ କାହିଁକି ହାରିଲେ, ଏବଂ ବ୍ୟକ୍ତିଗତ ଭାବରେ ସେ କହୁଛନ୍ତି ଦଳ ଭିତରେ ଗୋଟେ ଯେଉଁ ସମନ୍ୱୟ ରହିବା କଥା ତାହା ରହିପାରିଲା ନାହିଁ, ଗୋଟେ ଆକ୍ରୋଶ ମନୋଭାବ ରହିଲା କର୍ମୀ ବା ନେତାଙ୍କ ଭିତରେ। ବ୍ଲକ ସଭାପତି, ଜିଲ୍ଲା ସଭାପତି ଏମାନଙ୍କୁ ଗୋଟେ କାମ କରିବାର ଯେଉଁ ପର୍ଯ୍ୟାପ୍ତ ସୁଯୋଗ ମିଳିବା କଥା, ଯେଉଁ ଫ୍ରିଡମ୍ ମିଳିବା କଥା, ତାଙ୍କୁ ଯେଉଁ ସ୍ୱାଧୀନତା ଦେବାର ହିସାବରେ ସେମାନେ କାମ କରିବା କଥା ତାହା ଦିଆଯାଇପାରିଲା ନାହିଁ। ୟାକୁ ଏକ କାରଣ ଦର୍ଶାଉଛନ୍ତି। ଅନ୍ୟ ଏକ କାରଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋଭନୀୟ ନିର୍ବାଚନୀ ପ୍ରଚାର, ଇଏ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ଲୋଭନୀୟ ପ୍ରଚାର, ସିଏ ତାଙ୍କର ଯେଉଁ ନିର୍ବାଚନୀ ତାଙ୍କର ଷ୍ଟ୍ରାଟେଜି। କିନ୍ତୁ ଦଳୀୟ ଅନ୍ଦରମହଲର ଯେଉଁ ସୂଚନା ବା ଅନ୍ଦରମହଲର ଯେଉଁ କଥାକୁ କୁହାଯାଉଛି ଯେ ବିଜୁ ଜନତା ଦଳ ନେତାଙ୍କ ଭିତରେ ଯେଉଁ ଉପଯୁକ୍ତ ସମନ୍ୱୟ ଅଭାବରୁ ଦଳ ନିର୍ବାଚନ ପରାଜୟ ହେଲା ଏବଂ ଦଳକୁ ନିର୍ବାଚନର ବିପର୍ଯ୍ୟୟ ସମ୍ମୁଖୀନ କରିବାକୁ ପଡ଼ିଲା। ଏ କଥା ଯେତେବେଳେ ମହିଧର ରଣା କହୁଛନ୍ତି, ନିଶ୍ଚିତ ଭାବରେ ଯେ ଯେଉଁ କଥା ପୂର୍ବରୁ ମଧ୍ୟ ପ୍ରଦୀପ ମାଝୀ ଯେଉଁ କଥା ପୂର୍ବରୁ କହିଥିଲେ, ଯେଉଁ କଥା ପୂର୍ବରୁ ନୃସିଂହ ସାହୁ କହୁଛନ୍ତି, ଯେଉଁ କଥା ବଦ୍ରିନାରାୟଣ ପାତ୍ର କହିଛନ୍ତି, ଅନେକ ନେତା କ୍ୟାମେରା ସାମ୍ନାରେ ବା କ୍ୟାମେରା ସାମ୍ନାରେ ହେଉ ବା କ୍ୟାମେରା ପଶ୍ଚାତ ପଟରେ ହେଉ ବା ବ୍ୟାକ୍ ସାଇଡ଼୍ରେ ହେଉ, ସମସ୍ତେ ଏଇ ଯେଉଁ ପରାଜୟ ସ୍ୱୀକାର କରିବାକୁ ଯେତିକି ବିରୋଧୀ ଦଳଙ୍କର ଯେଉଁ ଟାର୍ଗେଟ ଠୁ ଶାସକ ଦଳର ଯେଉଁ ରଣନୀତି ବା ଅର୍ଥାତ୍ ତତ୍କାଳୀନ ଶାସକ ଦଳ, ତତ୍କାଳୀନ ବିଜୁ ଜନତା ଦଳର ରଣନୀତିକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ପ୍ରଚାର ଶୈଳୀ ଭୁଲ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସମନ୍ୱୟର ଅଭାବ ତାହା ହେଇନଥିଲା, ଏବଂ ଅନ୍ୟ କଥା ପ୍ରାର୍ଥୀ ଚୟନ। ଏଇ ଯେଉଁ ବିଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ କାରଣ ଆସୁଛି, ତା ଭିତରେ ଆଉ ଏକ କାରଣ ଯୋଡ଼ି ଦିଆଯାଉଛି, ନବୀନ ନିର୍ବାଚନ ମଣ୍ଡଳୀ ଯଦି ବୋଲିଥିଲେ ଆହୁରି ମାନେ ଦଳକୁ ହାରିବାକୁ ପଡ଼ିନଥାନ୍ତା। ଏସବୁ ଭିତରେ କିନ୍ତୁ ମହିଧର ରଣାଙ୍କର ଏ ପ୍ରତିକ୍ରିୟାଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଜିଲ୍ଲା ସଭାପତି ଏବଂ ବୌଦ୍ଧ ଜିଲ୍ଲାର ଯଦି ଆପଣ ଦେଖିବେ ଯେ କଣ୍ଟାମାଳ ସମେତ ବୌଦ୍ଧ ଦୁଇଟି ଜାଗାରେ ବିଜୁ ଜନତା ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା ଏବଂ ସେ ଜିଲ୍ଲାରେ କ୍ୟାବିନେଟ୍, ତତ୍କାଳୀନ ସରକାର କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ।
ଆଜି ପର୍ଯ୍ୟନ୍ତ ବିଜେଡି ଦେଖିବା କି ଆତ୍ମସମୀକ୍ଷା କରୁଛି ମହେଶ, ଯେଉଁ କଥା ମହିଧର ରଣା କହିଛନ୍ତି ବିସ୍ଫୋରକ ବୟାନ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଏବଂ ଇସ୍ତାହାର କଥା ମଧ୍ୟ ଉଠାଇଛନ୍ତି କି ଆମ ଇସ୍ତାହାର, ବିଜେପିର ଇସ୍ତାହାର ବେଶ ଆମଠାରୁ ଭଲ ଥିଲା, ଆମର ସେତେ ଆଖି ଦୃଶିଆ ନଥିଲା। ଏବଂ ସବୁଠାରୁ ବଡ଼ କଥା, ଯାହା ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ କହିଛନ୍ତି, ନିଜ ନିଜ ଭିତରେ ଗୋଟେ ଆକ୍ରୋଶ ମନୋଭାବ ରହିଲା। ପଞ୍ଚାୟତ ସଭାପତି, ବ୍ଲକ ସଭାପତିଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଗଲା ନାହିଁ, ତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଯାହାର ମଧ୍ୟ ପରାଜୟର ଗୋଟେ ବଡ଼ କାରଣ ବୋଲି ମଧ୍ୟ କହୁଛନ୍ତି। ଏହା ଗୋଟେ ବଡ଼ ଫ୍ୟାକ୍ଟର।
ହଁ, ସେଇ କଥା ତ, ଯେଉଁମାନେ ନିର୍ବାଚନକୁ ପରିଚାଳନା କରିଥାନ୍ତି କେଉଁମାନେ ତୃଣମୂଳ ସ୍ତରର ଯେଉଁ ନେତା ରହିଥାନ୍ତି, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି ବା ତାଙ୍କର ଯେଉଁ ଏନ୍ଏସିରେ ଯେଉଁ ନଗର ସଭାପତି, ଏସବୁର ଦାୟିତ୍ୱ ବେଶ ନିର୍ବାଚନ ସମୟରେ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଏମାନେ ନିର୍ବାହ କରିଥାନ୍ତି। କିନ୍ତୁ ଏଇ ଯେଉଁ ନିର୍ବାଚନକୁ ଯଦି ଆପଣ ଦେଖିବେ, ଯେଉଁ କଥା ଅଭିଯୋଗ ଅଣାଯାଉଛି ଯେ ବ୍ଲକ, ପଞ୍ଚାୟତ ବା ଯେଉଁ ନଗର ସଭାପତି ଏମାନଙ୍କୁ ଗୁରୁତ୍ୱ ଦିଆଗଲାନି, ଅର୍ଥାତ୍ ୱାନ୍ ମ୍ୟାନ୍ ଆର୍ମି ହିସାବରେ ଯେହେତୁ ଯେଉଁ ନିର୍ବାଚନକୁ ପରିଚାଳନା କରାଗଲା ତାର ପ୍ରଭାବ ଦେଖିବାକୁ ମିଳିଲା। ଯେତେବେଳେ ତୃଣମୂଳ ସ୍ତରରେ ଯେତେବେଳେ ପଞ୍ଚାୟତ ଯିଏ ସଭାପତି ସିଏ ହିଁ ତୃଣମୂଳ ସ୍ତରରେ ଯଦି କୁହାଯାଏ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ ସିଏ ଦଳ ପାଇଁକି କାମ କରିଥାଏ, ଦଳର ଭୋଟ ବ୍ୟାଙ୍କକୁ ସିଏ ଜଗିକି ରଖିଥାଏ। ଠିକ୍ ସେଭଳି ବ୍ଲକର ଯିଏ ସଭାପତି ରହିଥାନ୍ତି ସେମାନଙ୍କୁ ମଧ୍ୟ ଏ ଯେଉଁ ବ୍ଲକ ଲେଭେଲରେ ଯେଉଁ ଭୋଟ ରହିଥାଏ ବା ପଞ୍ଚାୟତ ସଭାପତିଙ୍କ ଉପରେ ସେମାନଙ୍କର ଗୋଟେ ଦବଦବା ଥାଏ, ସେମାନେ ତାଙ୍କୁ ଜଗିକି ରଖିଥାନ୍ତି। ଠିକ୍ ସେଭଳି ନଗର ସଭାପତିଙ୍କ କଥା କୁହାଯାଉ। ତେଣୁ ଏମାନଙ୍କୁ ଯେତେବେଳେ କାମ କରିବା ପାଇଁ ସ୍ୱାଧୀନତା ଦିଆଗଲା ନାହିଁ, ଅର୍ଥାତ୍ ଏମାନେ ତାଙ୍କର କାମ।
ନିଜ ନିଜ ଭିତରେ ଗୋଟେ ଆକ୍ରୋଶର ମନୋଭାବ ରହିଲା, ଯାହା ଦଳ ବିପର୍ଯ୍ୟୟର ପ୍ରମୁଖ କାରଣ ଏବଂ ଓଭର କନଫିଡେନ୍ସ, ଯେଉଁ ଆତ୍ମବିଶ୍ୱାସ ଅଧିକ, ଯାହା ମଧ୍ୟ ତମାମ ନେତାମାନେ ପୂର୍ବରୁ ମଧ୍ୟ କହିଛନ୍ତି, ଆଜି ମଧ୍ୟ ମହିଧର ରଣା ମଧ୍ୟ ବରିଷ୍ଠ ନେତା ମଧ୍ୟ କହିଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷା ମଧ୍ୟ କରାଯାଉଛି। ମହେଶ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।